ତମେ କେତେ ପଢ଼ିଛ ଦିଦି? ଆଉ ଭାଇ କ'ଣ କାମ କରନ୍ତି? ଆଉ ତମ ଗାଁ କେଉଁଠି? ବାପଘର ଗାଁ କେଉଁଠି? ବେଟାର ନେମ୍ କ'ଣ ଦେଇଛ? କମେଣ୍ଟ କରୁଛନ୍ତି, ଦିଦି, ବେବିକୁ କେଉଁ ଅଏଲ୍ ମସାଜ କରୁଛ ଆଉ କେତେ ଟାଇମ୍ ମସାଜ କରୁଛ? କେଉଁ ସୋପ୍ ବେବିକୁ ଲଗେଇକି ଗାଧେଇଲା ବେଳେ ୟୁଜ୍ କରୁଛ? Please answer. କହୁଛନ୍ତି, ଶାଶୁ ଘରେ କାହିଁକି ରହିଲନି? ଦିଦି, ତମର ପୁଅର ୱେଟ୍ କେତେ ଥିଲା ଆଉ କେତେ ମନ୍ଥରେ ହେଲା? ନର୍ମାଲ ନା C section? Monthly income please indirectly ହଉ ପଛେ କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ, Q&A ଭିଡ଼ିଓରେ। ଆଉ ଏ Q&A ଭିଡ଼ିଓଟା କିଛି ଡିଫରେଣ୍ଟ ହେବାକୁ ଯାଉଛି ନା କ'ଣ?
କାହିଁକି ନା ଏଟା ଆମ ଦୁଇ ଜଣଙ୍କ ଉପରେ କମ୍ ବେଶୀ ଅଛି ଆମ ବେବି ଉପରେ।
ଆଉ ଯେମିତିକି ଆପଣ ଜାଣିଥିବେ, ସବୁଥର ପରେ ଏଥର ସେଟା କୋଶ୍ଚିନ୍ ପଢ଼ିବେ, ମୁଁ ଆନ୍ସର୍ ଦେବି ଆଉ ମୁଁ ପଢ଼ିବି। ଦେଖିବା, ଯଦି ନ ପଢ଼ିପାରିଲେ ମୁଁ ପଢ଼ିବି। ଆଉ ଟେଷ୍ଟ କରୁଛି, ଯଦି ପଢ଼ି ପାରୁଛନ୍ତି ନା ମୁଁ ଟେଷ୍ଟ କରୁଛି। ଷ୍ଟାର୍ଟ କର। ଆଉ ପୁଅ ପଛପଟେ ଶୋଇଛି, ସେ ଚିଲେଇଲେ ଉଠି ପଡ଼ିଉଛି। ମେଡ଼ିସିନ ପତ୍ର ଖାଇକି ତା ଦେହଟା ଏବେ ଟିକେ ଠିକ୍ ହେଉଛି। ପ୍ରାୟ ସମୟ ଏବେ ଶୋଉଛି। ପ୍ରାୟତଃ ସେ ଏବେ ଦିନରେ ଶୋଉଛି, ରାତିରେ ଶୋଉଛି।
ଶରତ ବେହେରା କମେଣ୍ଟ କରିଛନ୍ତି, ଦିଦି, ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ଫ୍ୟାମିଲିରେ କିଏ ସବୁ ଅଛନ୍ତି? ପ୍ଲିଜ୍ ରିପ୍ଲାଏ ମି। ଆଉ ମୋ ନାଁ ନେବେ ପ୍ଲିଜ୍। ନାଁ ତ ଫାଷ୍ଟ ନେଇଦେଲି, ଶରତ ବେହେରା। ଆଉ ଆମ ଘର ବିଷୟରେ ପଚାରୁଛନ୍ତି, ତ ଆମ ଘର ହେଉଛି କେଉଁଝର। ଆଉ ଆମ ଘରେ ମେମ୍ବର କହିଲେ ତିନି ଜଣ, ମୁଁ, ମୋ ଭଉଣୀ ଆଉ ମୋ ମା। ଆଉ ଆମେ ସବୁ ସେପାରେଟ୍। ତାପରେ ହେଉଛି ଜୁବି ଦାସ କମେଣ୍ଟ କରିଛନ୍ତି, ତମେ କେତେ ପଢ଼ିଛ ଦିଦି? ଆଉ ଭାଇ କ'ଣ କାମ କରନ୍ତି? ଆଉ ତମ ଗାଁ କେଉଁଠି? ବାପଘର ଗାଁ କେଉଁଠି? ବେଟାର ନେମ୍ କ'ଣ ଦେଇଛ?
ଏତେ ଗୁଡ଼ାଏ କୋଶ୍ଚିନ୍ ପଚାରି ଦେଇଛନ୍ତି ଆପଣ। ତମେ ତ ଗୋଟାଏ କୋଶ୍ଚିନ୍ ସବୁ ଆନ୍ସର୍ ଦେଇଦେବା, ତାହେଲେ ଅନ୍ୟମାନେ କୋଶ୍ଚିନ୍ ଆନ୍ସର୍ କ'ଣ ଦେବା? ଆପଣଙ୍କ କୋଶ୍ଚିନ୍ ମାତ୍ର ଦୁଇଟା ଆନ୍ସର୍ ଦେବା, ଆଉ ବାକି ଛାଡ଼ିଦେବା। ଅନ୍ୟମାନେ ବି ସେମ୍ କୋଶ୍ଚିନ୍ ପଚାରିବେ ନା, ତାଙ୍କର ବି ଆନ୍ସର୍ ଦେବା। ତ ଫାଷ୍ଟ କ'ଣ ଅଛି?
ତମେ କେତେ ପଢ଼ିଛ ଦିଦି?
ତ ଇଏ +2 ପରେ ନର୍ସିଂ କରୁଥିଲେ। ଫାଷ୍ଟ ଇୟର କୋର୍ସ କମ୍ପ୍ଲିଟ୍ କରିଛନ୍ତି। ତାପରେ ଯେହେତୁ ମ୍ୟାରେଜ୍ କଲେ, ତାପରେ ପଢ଼ା ଅଧା ରହିଯାଇଛି। ଦେଖିବା କେବେ କରିବା, ଫୁଲ୍ କମ୍ପ୍ଲିଟ୍ କରିବା, ନହେଲେ ସେମିତି ଅଧା ରହିଯିବ ଆଉ।
ଆଉ କମ୍ପ୍ଲିଟ୍ ହବ ନା ଚୋପା। ତାପରେ ଭାଇ କ'ଣ କାମ କରନ୍ତି? ଭାଇ
ଭାଇ କରୁଥିଲେ, ଜବ୍ କରୁଥିଲେ, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ଦେଇଛି। ଏବେ କିଛି କରୁନାହିଁ। ଏଇ ୟୁଟ୍ୟୁବରୁ ଯାହା ଇନକମ୍ ହେବ ଏଇ ମାସ, କାହିଁକିନା ନେକ୍ସଟ ପ୍ରିଭିୟସ୍ ମନ୍ଥ ମୁଁ ଜବ୍ କରୁଥିଲି, ଏଇ ମାସଟା ମୁଁ ଛାଡ଼ି ଦେଇଛି। ଆଉ ଏଇ ମାସର ଇନକମ୍ ଯାହା ୟୁଟ୍ୟୁବରୁ ଆସିବ ବାସ୍ ସେଇଟା ଦେଖିବା। ଆର ମାସ ନହେଲେ ତା ମାସ ପରେ ମୁଁ ଜବ୍ କରିବି, କାହିଁକିନା ଏବେ ଛୋଟ ପିଲାକୁ ଏକୁଟିଆ ସମ୍ଭାଳି ପାରିବେନି। ମୁଁ ଯେଉଁଠି ଜବ୍ କରୁଥିଲି ପୁରା 9ଟାରେ ଯାଏ 9ଟାରେ, ମାନେ 12 ଘଣ୍ଟା ଜବ୍ କରେ। ଆଉ ଏକୁଟିଆ ଯଦି ଇଏ ଘରେ ରହିବେ, ବହୁତ ହି ଅସୁବିଧା ହେଇଯିବ। ସେଥିପାଇଁ ଏ ମାସଟା ଜବ୍ କରିବିନି, ଆଉ ନେକ୍ସଟ ମନ୍ଥ ଠାରୁ ଜବ୍ କରିବି ଆଉ।
ଆଉ ମେଘନା ଦାସ କମେଣ୍ଟ କରିଛନ୍ତି, ଦିଦି, ବେବିକୁ କେଉଁ ଅଏଲ୍ ମସାଜ କରୁଛ ଆଉ କେତେ ଟାଇମ୍ ମସାଜ କରୁଛ? କେଉଁ ସୋପ୍ ବେବିକୁ ଲଗେଇକି ଗାଧେଇଲା ବେଳେ ୟୁଜ୍ କରୁଛ? Please answer. ମୁଁ ବେସିକାଲି ଡକ୍ଟର କହୁଛନ୍ତି ହେଉଛି ନଡ଼ିଆ ତେଲ ୟୁଜ୍ କରିବା ପାଇଁ।
କୋକୋନଟ୍।
କିନ୍ତୁ ଏବେ ଟିକେ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି, କିନ୍ତୁ ସମସ୍ତେ କହୁଛନ୍ତି ନଡ଼ିଆ ତେଲ, ତ ମୁଁ ଭାବୁଛି ନଡ଼ିଆ ତେଲ କିଣିକି ଆଣିବି। ଆଉ କହିଲେ ଗାଧେଇବା କଥା, ଏବେ ଯାକେ ବେବିକୁ ଗଧା ହେଇନି, ଜଷ୍ଟ ଖାଲି ଟିକେ ଗରମ ପାଣି ଟିକେ ପୋଛା ହେଉଛି।
ଥରେ ଗାଧେଇଥିଲା।
ତ ପୋଛା ହେଇଛି, ଗଧା ହେଇନି ଜମା ବି।
ପୋଛା କିଛି ବି ସୋପ୍ ବି ୟୁଜ୍ ହେଇନି।
ସାବୁନ କିଛି ବି ୟୁଜ୍ ହେଇନି କି ଗାଧେଇବା ପାଇଁ ବି ଡକ୍ଟର ମନା କରିଛନ୍ତି, ଏବେ ସେ ଗାଧେଇବନି, ମିନିମମ୍ 2-3 ମାସ ପରେ ଯାଇକି ତାକୁ ଭଲସେ ଗାଧା ହବ। ତାପରେ ମଧୁମିତା ପ୍ରଧାନ କମେଣ୍ଟ କରିଛନ୍ତି, ଦିଦି, ପ୍ଲିଜ୍ କୁହନ୍ତୁ କି ସି ସେକ୍ସନ୍ ଡେଲିଭରିରେ ବ୍ୟାକ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଆହୁଏ, ସେଇଟା ଦେଲାବେଳେ କାଟେ କି? ମାନେ ନର୍ମାଲ୍ ଇଞ୍ଜେକ୍ସନ୍ ପରିକି? ହଁ, ନର୍ମାଲ୍ ଇଞ୍ଜେକ୍ସନ୍ ପରି, କିନ୍ତୁ ବ୍ୟାକ୍ ବୋନ୍ରେ ପଛପଟେ ଦିଆଯାଏ। ଯେଉଁ ଆମ ପଛପଟେ ଯେଉଁ ହାଡ଼ଟା ଅଛି, ଏମିତି ସିଧା ହାଡ଼ଟା, ତାର ମଝିରେ ଦିଆହୁଏ। ଟିକେ ମାନେ ଅଲଗା ଇଞ୍ଜେକ୍ସନ୍ଠୁ ଟିକେ କାଟେ, କିନ୍ତୁ ସହିପାରିଲା ଭଳିଆ, ମାନେ ସେମିତି ଅସହ୍ୟ ନୁହଁ ଯେ ମାନେ ସହିପାରିବୁନୁ। ସେଇଟା ଟିକେ ପଛପଟେ ଦିଆଯାଏ, କିନ୍ତୁ ସହିପାରିଲା ଭଳିଆ ଆଉ।
ବେଶୀ ପେନ୍ ହୁଏନି?
ନାଇଁ, ସେମିତି ପେନ୍ ଯାହେଲେ ତ ଇଞ୍ଜେକ୍ସନ୍, ଆମେ ଇଞ୍ଜେକ୍ସନ୍, ନର୍ମାଲ୍ ଇଞ୍ଜେକ୍ସନ୍ ବି ଯାହେଲେ ଟିକେ କାଟେ। ଟିକେ ଆଉ ଟିକେ ଅଧିକା କାଟିବ, କିନ୍ତୁ ସହି ହେଲା ଭଳିଆ।
କୋଉଠି ସେଟା ହାଡ଼ରେ ଫୁଟେଇ
ହଁ, ହାଡ଼ ଆଉ ଇଏ ମଝିରେ, ଯେଉଁ ମଝି ବ୍ୟାକ୍ ଏମିତି ହାଡ଼ ଗୁଡ଼ା ନାହିଁ।
ବୁଝିଲି, ବୁଝିଲି। ବୁଝିଲି।
ଆଉ ରାଉରକେଲା ଦିବ୍ୟ ସର୍ଟସ୍ କମେଣ୍ଟ କରିଛନ୍ତି, ଦିଦି, ପୁଅର ଏକୋଇଶିଆ ହବନି? ପୁଅର ଏକୋଇଶିଆ ସରିଲାଣି।
ଏକୋଇଶିଆ ସରିଲାଣି।
ଆଉ ବ୍ଲଗ୍ ତ ଦେଖିଥିବେ, ବେସିକାଲି କି କରିନଥିଲୁ, କଣ ପାଇଁ ନା ଡକ୍ଟର ବି ମନା କରିଥିଲେ।
ଆକ୍ଚୁଆଲି ପୁଅର ଏକୋଇଶିଆ ହବା କଥା ନୁହେଁ, ବଟ୍ ଯେହେତୁ ଗୋଟେ କରିବା ପାଇଁ କରନ୍ତି, ତ ସେଥିପାଇଁ ଆମେ ଗୋଟେ ପୂଜା କରିଦେଇଥିଲୁ ମନ୍ଦିରରେ।
ପୂଜା ଗୋଟେ କରିଥିଲୁ ଖାଲି ଆଉ।
ତାର ଏକାଥରେ ହବ ଯାଇକି ତାର ବର୍ଥଡେରେ, ଜନ୍ମଦିନରେ ଗୋଟେ ଭଲସେ ଧୁମଧାମରେ ହବ। ଏଇଟା ଖାଲି ଗୋଟେ ଛୋଟ ମୋଟ ଗୋଟେ ମନ୍ଦିରରେ ଗୋଟେ ମେଳାଟେ କରିଦେଇଥିଲୁ ଆଉ।
ପଦ୍ମାଳୟା ସାହୁ କମେଣ୍ଟ କରିଛନ୍ତି, ଶାଶୁ ଘରେ କାହିଁକି ରହିଲନି?
ଶାଶୁ ଘରେ କ'ଣ ପାଇଁ ରହିଲିନି ମୁଁ ଏଇ ବ୍ଲଗ୍ରେ ସେୟାର କରିଛି, ତ ପ୍ଲିଜ୍ ଟିକେ ଯାଇ ସେ ବ୍ଲଗ୍ଟା ଦେଖନ୍ତୁ, ତାହେଲେ ଆପଣମାନେ ଠିକ୍ସେ ବୁଝିପାରିବେ। ଆଉ ଟିକେ ହିଣ୍ଟସ୍ ଦେଇଦେଉଛି। ଆକ୍ଚୁଆଲି ଆମ ଗାଁଠୁ ଆକ୍ଚୁଆଲି ଯେହେତୁ ଶୀତ ଦିନ, ତା ଦେହଟା ଟିକେ ବେଶୀ ଖରାପ ହେଉଥିଲା। ଯେତେବେଳେ ଯାଇଥିଲୁ ଥଣ୍ଡା ଫଣ୍ଡା ହେଉଥିଲା, ତ ତାକୁ ପ୍ରାୟତଃ ହସ୍ପିଟାଲରେ ଦେଖିବାକୁ ପଡ଼ୁଛି ଡକ୍ଟରଙ୍କୁ। ବଟ୍ ଆମ ଗାଁରେ ନା ସେଠି ଭଲ ଡକ୍ଟର ନାହାନ୍ତି କି ଡାକ୍ତରଖାନା ବି ନାହିଁ।
ତାପରେ ପ୍ରି ମ୍ୟାଚୁର ବେବି ବି ତାକୁ ବେସିକାଲି
ପ୍ରିମେଚର ବେବି ନା, ହସ୍ପିଟାଲ ନାହିଁ ପାଖରେ, ତ ଏଠିକି ପଳେଇ ଆସିଲୁ। ଏଠି 2 କିଲୋମିଟର ଭିତରେ ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, 4ରୁ 5 ଜାଗା ଏଠି ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି।
ପ୍ରାଇଭେଟର ବହୁତ ସାରା ପୁଣି
ଏଇ ସେଦିନ ଯାଇଥିଲୁ, ତା ଦେହ ଖରାପ ହେଇଥିଲା, ତିନି ଜାଗା ବୁଲିଲୁ, ଭଲ ଲାଗିଲାନି। ଲାଷ୍ଟକୁ ଚାରି ଜାଗା ଯୋଉଠି ସେ ଡକ୍ଟର ଆମକୁ ଭଲ ଲାଗିଲେ, ସେଠି ଯାଇକି ଆମେ ଦେଖେଇଲୁ, ଆସିଲୁ। ବଟ୍ ଆମ ଗାଁରେ ସେଇ ଅପସନ୍ଟା ନାହିଁ। ତା ମାନେ ନୁହେଁ ଯେ କେହି ଆମ ଗାଁରେ ମାନେ ରହୁନାହାନ୍ତି, ବଟ୍ ଇଏ ପ୍ରି ମେଚର ବେବି, ତା ସହିତ ମୁଁ ଏଇଠି ରୁହେ, ଆମେ ଏଠି ମୁଁ ଜବ୍ କରେ।
ତାପରେ କମ୍ ୱେଟ୍ର।
ତ ମୁଁ ଯେତେବେଳେ ଆସିଲି ଆଉ ଥରେ ତାଙ୍କୁ ନେଇ ଆସିଲି, ତାପରେ ଅସୁବିଧା ଦେଖିକି ଆଉ ଏବେ ଜବ୍ କରୁନି।
ତ ଆମ ପାଖରେ ଗୋଟେ ଅପସନ୍ ଅଛି ଏଠି ଆସିକି ରହିବାର।
ଅପସନ୍ ଅଛି ବୋଲି ମୁଁ ପଳେଇ ଆସିଲି। ଅପସନ୍ ନଥିଲେ ସେ ଗାଁରେ ହିଁ ରହିଥାନ୍ତେ।
ଗାଁରେ କ'ଣ ତାଙ୍କ ପାଖରେ କିଛି ଅପସନ୍ ନାହିଁ, ସେମାନେ ବାଧ୍ୟ ହେଇକି ସେଠି ରହିବେ।
ମୋର ଅପସନ୍ ଅଛି, ଭଲରେ ମୁଁ ରହିପାରିବି, ମୁଁ କ'ଣ ପାଇଁ ତାକୁ ଖରାପରେ ରଖିବି ମୋ ପୁଅକୁ? ତାପରେ ପ୍ରି ମେଚର ବେବି, ଛୋଟ ଛୁଆଟା, ତ ମୁଁ ପଳେଇ ଆସିଲି।
ବହୁତ ହି କମ୍ ୱେଟ୍ର ବି ଜନ୍ମ ହେଇଥିବ ଏଟା। ତାପରେ ଥଣ୍ଡା ଦିନ ଜନ୍ମ ମାନେ ତାର ବେଶୀ ପ୍ରୋବ୍ଲେମ୍। ତାପରେ ମଧୁସ୍ମିତା ଓହୋ, ବେବିର ୱେଟ୍ କେତେ କ'ଣ?
ବେବିର ୱେଟ୍ ପଚାରିଛନ୍ତି ପା।
ଶୁଭ ଲିପୁ କମେଣ୍ଟ କରିଛନ୍ତି, ବେବିର ୱେଟ୍ କେତେ ଅଛି? ବେବିର ୱେଟ୍ ହେଉଛି ଆମର ଏବେ ହେଉଛି 3 କେଜି 100 ଅଛି, କିନ୍ତୁ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ବହୁତ ହି କମ୍ ଥିଲା, ମାନେ 1900 କେତେ ଥିଲା।
ମାତ୍ର 2 କେଜି ଥିଲା।
2 କେଜି, କିନ୍ତୁ ଆମର ସବୁଆଡ଼େ ଇଏ ହେଉଛି ଆଉ।
ଯେତେବେଳେ ଜନ୍ମ ହେଇଥିଲା ତାର ୱେଟ୍ ଥିଲା 2 କେଜି, ଆଉ ବର୍ତ୍ତମାନ ମାସେ ପରେ ମାସେ ପରେ 3 କେଜି 100 ଗ୍ରାମର ସେ ମାତ୍ର ହେଇଛି, ମାନେ 1 କେଜି 100 ଗ୍ରାମ ବଢିଛି କ'ଣ କେଜାଣି।
19 ବି ସେମିତି କମ୍ ହଉଥିଲା ଟିକେ ଆଉ। ବଢିଛି। ଛୁଆ ଜନ୍ମ ହେଲା ବେଳେ 3 କେଜିର ଜନ୍ମ ହଉଛନ୍ତି।
କାହିଁକିନା ଯେତେବେଳେ ୱେଟ୍ କରିଥିଲେ ତାର ହଗିସଟା ପିନ୍ଧିଥିଲା, ହଗିସରୁ 100 ଗ୍ରାମ କାଟିଦେଲେ 3 କେଜି ଆଉ।
ଯେ ଛୁଆ ଜନ୍ମ ହେଲା ବେଳେ 3 କେଜିର ଜନ୍ମ ହଉଛନ୍ତି।
3 କେଜି ଜନ୍ମ ହୁଅନ୍ତି, ବଟ୍ ଆମର
କିନ୍ତୁ ଆମର ମାସେକରେ ସେ 3 କେଜି ହେଇଛି, ମାନେ କେତେ ଛୋଟଟେ ଦେଖିବା, ଦେଖିଲେ ବି ଆପଣ ଭିଡ଼ିଓ ଜାଣିପାରୁଥିବେ।
3 କେଜି ଭିଡ଼ିଓରେ ବୋଧେ ବଡ଼ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ସେ ଛୋଟିଆଟେ।
ତାକୁ ଧରିବା ପାଇଁ ବି ସବୁ ଡରୁଛନ୍ତି।
ଦିଦି, ଛୁଆକୁ କୋଉ ମିଲ୍କ ପାଉଡର ଦଉଛ?
ମଧୁସ୍ମିତା ଆଉ କହିଲେ ମିଲ୍କ ପାଉଡର କିଛି ବି ସେମିତି ଦିଆ ସେ ଘରେ ଅଛି।
କୁଆଡ଼େ ଗଲା ସେ ପାଉଡର?
ସେମିତି ମିଲ୍କ ପାଉଡର ଦିଆ ହଉନି।
ଦିଆ ହଉନି। କେତେବେଳେ ଧରାଯାଉ ଆମେ ଟ୍ରାଭେଲ କଲୁ।
ଫାଷ୍ଟ ଯେତେବେଳେ ସେ ହେଉଛି ଜନ୍ମ ହେଇଥିଲା, ସେତେବେଳେ ତାକୁ ଏନ୍ଆଇସିୟୁରେ ରଖିଥିଲେ। ସେତେବେଳେ ତ ମୁଁ ସେଠି ନଥିଲି ନା, ମୁଁ ତ ଅଲଗା ଥିଲି। ସେଥିପାଇଁ ତାକୁ ସେଠି 7-8 ଘଣ୍ଟା ରଖିବାକୁ ପଡ଼ିଥିଲା। ଆଉ ସେତିକି ସମୟ ତ ଛୁଆକୁ ଉପାସ ରଖିବେନି, ସେତିକି ପାଇଁ ଆଣା ହେଇଥିଲା।
ସେଥିପାଇଁ ତାକୁ ପାଉଡର ଦିଆହେଇଥିଲା।
ଆଉ ସେତେବେଳେ ମାନେ ମୋ ସେତେବେଳେ ହେଉଛି ମୋ ଖାଇବା ତା ଖାଇବାଟା ବି ମାନେ କ'ଣ ମୋଠୁ ଯୋଉଟା ଖାଉଥିଲା ସେଟା ସଫିସିଏଣ୍ଟ ବି ହଉନଥିଲା।
ସେତେବେଳେ ଜନ୍ମ ହେଇଥିଲା ତ ପାଉଡର ଦିଆହେଇଥିଲା, ସିରିଞ୍ଜରେ ପୁରେଇକି ଦିଆ ହୁଏ ତାକୁ।
ପୁରେଇକି ଦିଆହଉଥିଲା। ଆଉ ଏବେ ସେ ଏବେ ମୋଠୁ ହିଁ ଖାଉଛି, ସଫିସିଏଣ୍ଟ ଖାଇପାରୁଛି ଏବେ, ଠିକ ଠାକ ଅଛି।
ଚାମଚରେ ଦିଆ ହଉନା, ଆକ୍ଚୁଆଲି ଚାମଚରେ ଦିଆ ହବା କଥା, ବଟ୍ ସେ ତାକୁ ସିରିଞ୍ଜରେ ଏବେ ଆଉ ପାଉଡର ଦିଆ ହଉନି।
ପାଉଡର ଦିଅନି ଏବେ। ପାଉଡର ଖାଇଲେ ବାନ୍ତି ବି କରିଦଉଛି, ତାକୁ ସୁଟ୍ ବି କରୁନି। ସେତେବେଳେ ସବୁବେଳେ ଖାଉଥିଲା ତ ସେଥିପାଇଁ ସେଟା ତାକୁ ମାନେ ସୁଟ୍ କରୁଥିଲା। ତାପରେ ଆମେ ବନ୍ଦ କରିଦେଲା ପରେ ଏବେ ଆଉ ଦଉନୁ। ସାଇ ସ୍ୱର୍ପା କମେଣ୍ଟ କରିଛନ୍ତି ଯେ ଭାଇଙ୍କର ଫୁଲ୍ ନେମ୍ କ'ଣ? ଭାଇ, ତ ଫୁଲ୍ ନେମ୍ କ'ଣ ଭାଇ?
ତ ଭାଇଙ୍କର ଫୁଲ୍ ନେମ୍ ହେଉଛି ଧର୍ମ ନିରଞ୍ଜନ ମଲ୍ଲିକ।
ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଦିଦି ମୋର ବି ଡେଲିଭରି ଏବେ ହେଇଛି, ବଟ୍ ଝିଅ ହେଇଛି ବୋଲି କେହି ପସନ୍ଦ କରୁନାହାନ୍ତି। କ'ଣ ଝିଅ ହେଲେ ଖରାପ ଆଉ ପୁଅ ହେଲେ ଭଲ କି?
କାଇଁ, ସେମିତି ତ ନଥାଏ।
ସେମିତି କିଛି ନଥାଏ।
କୋଉ ଜମାନା ଆଜିକାଲି ଜିଉଛନ୍ତି ତମ ଘର ଲୋକ? ଇଏ ଇଏ ଚାହୁଁଥିଲେ ତାଙ୍କର ଝିଅ ହଉ ବୋଲି, ଜାଣିଛନ୍ତି?
ମେନ୍ ହଉଛି
ଇଏ ଚାହୁଁଥିଲେ ତାଙ୍କର ଝିଅ ହଉ ବୋଲି, ବଟ୍ ପୁଅ ହେଇଛି।
ମୋର ତ ଝିଅ ଦରକାର ଥିଲା, ମୁଁ କହୁଛି ତମ ପୁଅକୁ ନେଇଯାଅ। ତାପରେ ପୁଣି ନିଜ ଛୁଆ ଯେତେବେଳେ, ନା ନା, ମୋ ଛୁଆ ଦିଅ ଦିଅ କହିକି ଆଣି
ସେ ଚାହୁଁଥିଲେ ତାଙ୍କ ଝିଅଟା ହଉ। ତାଙ୍କର ଯେତେବେଳେ ସବୁ ଆକ୍ଚୁଆଲି ସେ ତାଙ୍କର ପୁଣି ଆଉ 25-30 ବର୍ଷ ପୁଣି ଆଉ ଥରେ ଅପରେସନ୍ ହବ। ତାଙ୍କର ହିପ୍ ଯୋଉଟା ଅପରେସନ୍ ହେଇଛି, ଯୋଉ ଜିନିଷଟା ଲାଗିଛି ସେଟା ବାହାରିବ।
25 ଅଲରେଡ଼ି 2 ବର୍ଷ ମାଇନସ୍ ହେଇସାରିଲାଣି।
ହଁ, ସେ ପୁଣି ଆଉ ଥରେ ଅପରେସନ୍ ହବ।
କମି ଗଲାଣି।
ତ ସେ ଦେଖାଯାଉଛି ନର୍ମାଲ, ସେ ନର୍ମାଲ ନୁହନ୍ତି, ସିଏ ଗୋଟେ ପେସେଣ୍ଟ, ଜାଣିନାହାନ୍ତି ଆପଣ। ତାଙ୍କର ଗୋଡ଼ ସବୁବେଳେ ବିନ୍ଧେ, ଚାଲିପାରନ୍ତି ସେ ଠିକ୍ ସେ। ଆପଣ ରିଏଲ୍ ଦେଖିବେ, ସେ ଠିକ୍ ସେ ଚାଲିପାରୁନଥିବେ। ତା ସହିତ ତାଙ୍କର ହିପ୍ ଅପରେସନ୍ ହେଇଛି, ତାଙ୍କ କାମ ଧନ୍ଦାରେ କଲେ ବହୁତ ହି ଅସୁବିଧା ହେବାକୁ ପଡ଼େ, କାମ କରିପାରନ୍ତିନି ସେ। ସେଥିପାଇଁ ସେ ଚାହାନ୍ତି ତାଙ୍କର ଝିଅଟେ ହେଇଥିଲେ ତାଙ୍କୁ କାମରେ ହେଲ୍ପ କରିଥାନ୍ତା, ବଟ୍ ହେଇଛି ପୁଅଟେ। ସେଥିରେ ବି ମନ ଦୁଃଖ ନାହିଁ, ଖୁସି ଅଛୁ।
ମେନ୍ ଖାଲି କହିବାକୁ ଗଲେ ଜୀବନରେ ଗୋଟେ ଛୁଆଟେ ଦରକାର। ଛୁଆ ନହେଲେ ମାଆ ମାନଙ୍କୁ କେତେ କଥା ଶୁଣିବାକୁ ପଡ଼େ, ସେଟା ତ ଆପଣ ଜାଣିଥିବେ। ସେମିତି ଛୁଆ ଭାବିବେ ଯେ ମୋର ଗୋଟେ ଛୁଆ ହେଇଛି, ସେତିକି ବଡ଼ କଥା। ପୁଅ ହେଇଛି କି ଝିଅ ହେଇଛି ସେଟା ଦେଖିଲେ କେହି ମାନେ ସବୁବେଳେ ଇଏ ହେବ ନିଜ ଛୁଆ।
ଗୋଟେ ଥାଆନ୍ତି ଥାଆନ୍ତି।
ଆଉ ବେସିକାଲି ଆପଣ ଯଦି ଘର ଲୋକଙ୍କ କଥା ଶୁଣନ୍ତୁନି, କାରଣ ଘର ଲୋକ, ଗାଁ ଲୋକ, ଏମାନେ ଯଦି ବେସିକାଲି କଥା କହିବେ ତ ଜୀବନରେ ବଞ୍ଚି ପାରିବେନି। ନିଜ ଛୁଆ ନିଜକୁ ଭଲ ଲାଗୁଛି, ବାସ୍ ସେତିକି ବଡ଼ କଥା। ନୁର ଓଡ଼ିଆ ବ୍ଲଗ କମେଣ୍ଟ କରିଛନ୍ତି, ଦିଦି ତମର ପୁଅର ୱେଟ୍ କେତେ ଥିଲା ଆଉ କେତେ ମନ୍ଥରେ ହେଲା? ନର୍ମାଲ ନା ସି ସେକ୍ସନ୍? ସି ସେକ୍ସନ୍ ତ ଆପଣ ସମସ୍ତେ ଜାଣିଛନ୍ତି, ଅପରେସନ୍ ହେଇଛି।
ସି ସେକ୍ସନ ହେଇଛି। ତାର ୱେଟ୍ ଥିଲା 2 କେଜି।
ଆଉ
କୋଉ କେତେ ମନ୍ଥରେ ହେଲା? 8.5 ମାସ। 8.5 ମାସ। ଚିନୁ ନାୟକ କମେଣ୍ଟ କରିଛନ୍ତି, ଦିଦି ପ୍ଲିଜ୍ ଆଣ୍ଡ ଭାଇ ପ୍ଲିଜ୍ ମୋ ନେମ୍ ଧରନ୍ତୁ। ଧରିବ ଆଉ ଧରିନେଲି ଆପଣଙ୍କ ନାଁ।
ଚିନୁ ନାୟକ।
ଅରୂପାନନ୍ଦା ବେହେରା ସେ କମେଣ୍ଟ କରିଛନ୍ତି।
କଣ କହିଲେ ଭାଇ? ଆପଣ କ'ଣ କାମ କରନ୍ତି ଆଉ ଦିଦିଙ୍କର ମା ଆସନ୍ତି କି ପୁଅକୁ ଦେଖିବାକୁ? ଭାଇ ତ କ'ଣ କାମ କରନ୍ତି ଫାଷ୍ଟ କହିଥିଲେ।
କହିଛି। ଦିଦିଙ୍କ ମା ସେ ତ ଜବ୍ କରନ୍ତି।
ହଁ, ସେମିତି ଛୁଟି ରବିବାର ଆସନ୍ତି।
ଛୁଟି ମିଳିଲେ ଟିକେ ଟିକେ ଆସନ୍ତି ଆଉ ଫୋନ୍ କରିକି ଭିଡ଼ିଓ କଲେ ଦେଖନ୍ତି ପ୍ରାୟତଃ।
ପୂର୍ଣ୍ଣିମା ନନ୍ଦ କମେଣ୍ଟ କରିଛନ୍ତି, "Your monthly income please, indirectly ହଉ ପଛେ କୁହନ୍ତୁ।"
ଆମ ୟୁଟ୍ୟୁବରୁ ମନ୍ଥଲି ଇନକମ୍ ନାହିଁ ଆମର। 2 ମାସରେ ମିଶିକି ଥରେ ଆସେ।
ଆମ 2 ମାସରେ
ସିଏ ହେଇପାରେ 12,000 ହେଇପାରେ, 13,000 ହେଇପାରେ।
15,000 ହେଇପାରେ, 20,000।
15,000 କେବେ ହେଇନି ତ।
ହଁ, 15,000 ହେଇଯିବନି।
ବେଳେ ବେଳେ ମିଶିକି 10,000 ଆସେ, କାହିଁକିନା ଆମର $100 କମ୍ପ୍ଲିଟ୍ ହେଇପାରେ ନାହିଁ।
ମୁଁ ତ ଭିଡ଼ିଓ ଏତେ ଛାଡୁନି, ସର୍ଟ ଭିଡ଼ିଓ ମୁଁ ବେଶୀ ଫୋକସ୍ କରେ।
ସର୍ଟ ଭିଡ଼ିଓ ଛାଡ଼ନ୍ତି। ସର୍ଟ ଭିଡ଼ିଓରେ ଏତେ ବି ଅର୍ଣ୍ଣିଂ ହେଇପାରେନି। ଆଉ ମାସକୁ ମାତ୍ର ଆମର $70 ନଖା ବୋଧହୁଏ ଟାଣି ଟୁଣି ହେଇକି ହୁଏ, 60, 70, 50 ଏମିତି। ତ ସେ 2 ମାସରେ ମିଶିକି ବେଳେବେଳେ 10,000, 12,000, 15,000 ଭିତରେ ୟୁଟ୍ୟୁବରେ ଇନକମ୍ ହୁଏ। ସେଟା ପୁଣି 2 ମାସରେ। ତ ଭାବି ନିଅନ୍ତୁ, ଆମର ମାସକର ଇନକମ୍ ୟୁଟ୍ୟୁବରେ ହେଲା ମାତ୍ର 7,000 ଟଙ୍କା।
ଗଣେଶ ସାହୁ କମେଣ୍ଟ କରି, ଦିଦି ଆପଣଙ୍କ ଶାଶୁ, ଶ୍ୱଶୁର, ନଣନ୍ଦଙ୍କର ନାଁ କୁହ। କହୁନ।
ଶାଶୁଙ୍କ ନାଁ ହେଲା ରାଧାରାଣୀ, ଶ୍ୱଶୁରଙ୍କ ନାଁ ହେଲା ନକୁଳ ଚରଣ, ନଣନ୍ଦଙ୍କ ନାଁ ହେଲା ମାମା ପ୍ଲସ୍ ମୁନା।
ନା ଭଲ ନା କହୁନ।
ମାମା ନାଁ ହେଲା ମଧୁସ୍ମିତା, ମୋନା ନାଁ ହେଲା ମଧୁମିତା। ଆଉ ମୋର ଗୋଟେ ସାନ ଭାଇ ଅଛି, ତା ନାଁ ହେଲା ବିଶ୍ୱରଞ୍ଜନ। ମୋ ନାଁ ହେଉଛି ଧର୍ମ ନିରଞ୍ଜନ।
ପୁରା ଫ୍ୟାମିଲି ନା।
ଇପ୍ସିତା, ରିୟାନ୍ସ।
ଆଉ 2 ଜଣ ଫ୍ୟାମିଲି ମେମ୍ବର।
ଆମେ ହେଲୁ 6, 7, 1, 8। ଆମ ଫ୍ୟାମିଲିରେ 8 ଜଣ ମେମ୍ବର ହେଇଗଲେ।
ପଲ୍ଲବୀ କମେଣ୍ଟ କରିଛନ୍ତି, ଛୁଆ ପୁଅକୁ ଖାଲି ବୋତଲ ଦେଉଥିଲେ କାଇଁ? ମୁଁ ବୁଝିପାରିଲିନି, ଖାଲି ବୋତଲ ଦେବା କଥା ନୁହଁ।
ଖାଲି ବୋତଲ ଦବା କଥା ନୁହେଁ। ଆକ୍ଚୁଆଲି ଆମେ ଜାଣିନଥିଲୁ। ମୁଁ କ'ଣ କରେ କହିଲେ, ଖାଲି ବୋତଲ ଧରିଦେଲେ ସେ ତା ଚୁଚୁମିକି ଚୁପ୍ ହେଇଯାଏ। ତ ସେଥିପାଇଁ ଖାଲି ବୋତଲ ବେଳେ ବେଳେ ଦେଇ ଦେଇଥିଲି। ବ୍ଲଗରେ ଥରେ ଦୁଇଥର ବୋଧେ ଦେଖିଥିବେ।
ସେଟା ଦେଖିଲୁ ଯେତେବେଳେ ମୋବାଇଲରେ।
ତାପରେ ଯେତେବେଳେ ଭିଡ଼ିଓରେ ଆମେ ୟୁଟ୍ୟୁବରୁ ସର୍ଚ୍ଚ କଲୁ, ଜଣେ ଭଲ ଡକ୍ଟର ଅଛନ୍ତି, ଦେଖିଲୁ। ତାପରେ ଜାଣିଲୁ କି ନାହିଁ, ଆକ୍ଚୁଆଲି ଖାଲି ବୋତଲ ସେ ଦେଲେ ସେ ତାର ଚୁପ୍ ସିନା ହେଇଯାଉଛି, ଚୁଚୁମିଲା ବେଳକୁ ଗ୍ୟାସ୍ ଗୁଡ଼ା ପେଟକୁ ନେଉଛି, ଯାହାଫଳରେ ତା ପେଟ କାଟୁଛି, କାନ୍ଦୁଛି। ତ ତାପରଠୁ ଆଉ ଖାଲି ବୋତଲ କ'ଣ, ସେ ବୋତଲ ହିଁ ତାକୁ ଦିଆହଉନି।
ଏ ବୋତଲ ସେମିତି ପଡ଼ିଛି। ପୁଷ୍ପଲତା ବେହେରା କମେଣ୍ଟ, ଦିଦି ତମ
ପୁଅର ନେମ୍ କ'ଣ ରଖିଲେ ପ୍ଲିଜ୍ କୁହନ୍ତୁ ନା କମେଣ୍ଟ କ'ଣ। ତ ଆମ ପୁଅର ନାଁ ରଖିଲୁ ରିୟାନ୍ସ ଆଉ ତାର ନିକ୍ ନେମ୍ ହେଲା ସିରାଜ।
ଏଇଟା ବହୁତ ମୋଷ୍ଟ କୋଶ୍ଚିନ୍।
ଆଉ ଏଇ କମେଣ୍ଟଟା ବହୁତ ହି, କୋଶ୍ଚିନ୍ଟା ବହୁତ ହି ଆସିଥିଲା, ତ ତା ଭିତରେ ଗୋଟେ ବାଛିଛନ୍ତି। ଆକ୍ଚୁଆଲି ଏସବୁ ବଛା ବଛି କାମ ଇଏ କରିଛନ୍ତି। ମୋତେ ଟାଇମ୍ ମିଳେନି ଭିଡ଼ିଓ ଏଡ଼ିଟିଂ କରିକି ଆଉ ବାକି ସାରା କାମ କରିକି ଟାଇମ୍ ମିଳେନି। ତ ପ୍ରାୟ ବହୁତ ସାରା କମେଣ୍ଟ ଆସିଛି, ବଟ୍ ଯେହେତୁ ଆମକୁ ଗୋଟେ କ୍ୟୁଏନ୍ ଭିଡ଼ିଓ ବନେଇବାର ଅଛି, ଯାହା ବି ହେଲେ 10-15 ମିନିଟ୍ରୁ 20 ମିନିଟ୍ ଭିତରେ ବନେଇବାକୁ ପଡ଼ିବ। ସେ ଉଠିଲାଣି।
ହେଲାଣି।
ଉଠିଲାଣି, ଜଲ୍ଦି ଜଲ୍ଦି ଏବେ ସାରିବାକୁ ପଡ଼ିବ। ତ ସେଇ ଭିତରୁ 100ଟା କମେଣ୍ଟରୁ ଯାହା ବି ହେଲେ 20ଟା କମେଣ୍ଟ ଆମକୁ ଆନ୍ସର ଦେବାକୁ ପଡ଼ିବ।
ନେଇ ଆସ।
ସେଥିପାଇଁ ସମସ୍ତଙ୍କୁ ଆନ୍ସର ଦେଇ ହେବନି, ପ୍ରାୟ ସେମ୍ ସେମ୍ କୋଶ୍ଚିନ୍ ଆସେ, ତ ସେଥିପାଇଁ ଗୋଟେ ଗୋଟେ ଆସେ। ଆଉ କମେଣ୍ଟ ଆସିଛି ନୂତନାଦି ନାୟକ, ପ୍ରାୟତଃ ସେମିତି ତାଙ୍କ ନାଁ ନୂତନାଦି କି କ'ଣ ସେମିତି, ଦିଦି ପୁଅ ରାତିରେ ହଇରାଣ କରୁଛି ନା?
ଆମ ପୁଅ ପଢିବ। ଏବେ ଟିକେ କମିଛି।
ଆଗରୁ ବହୁତ ହି ହଇରାଣ କରୁଥିଲା, ଦିନରେ ସେ ଶୋଉଥିଲା, ରାତିରେ କାନ୍ଦୁଥିଲା।
ଅବଶ୍ୟ।
ବଟ୍ ଏବେ ଡକ୍ଟରଙ୍କୁ ଦେଖିଲା ପରଠୁ ଦିନରେ ସେ ଏବେ ଟିକେ ହଇରାଣ କରୁଛି, ଶୋଉନି, କାନ୍ଦା କଟା କରୁଛି। ବଟ୍ ରାତିରେ ସେ ଆରାମସେ ଶୋଉଛି, ଉଠୁଛି, ଖାଉଛି, ଶୋଉଛି, ପୁଣି 2 ଘଣ୍ଟା 3 ଘଣ୍ଟା ପରେ ଉଠୁଛି, ଖାଉଛି, ଶୋଉଛି। ଆଉ ରାତିରେ ବେଶୀ ହଇରାଣ କରୁନି ଇପ୍ସିତାଙ୍କୁ। ଆଉ ଆଗରୁ ମୁଁ ତ ଇଏ ଉଠିକି କାନ୍ଦିଲେ ନା, ପ୍ରାୟ ଟାଇମ୍ ଇଏ ଉଠନ୍ତି, ମୁଁ ବି ଉଠେ। ବଟ୍ ଏବେ ଆଉ ମୁଁ ଉଠୁନି, ମୁଁ ଶୋଇକି ଶୋଉଛି, ସିଧା ସକାଳୁ ଉଠୁଛି। ଇଏ ଟିକେ ମଝିରେ ମଝିରେ ଉଠିକି ଖାଇବାକୁ ଦେଇଦେଉଛି, ସେ ଶୋଇପଡ଼ୁଛି। ଆଉ ଦିନରେ ହଇରାଣ କରୁଛି, ସେ ରୋଷେଇବାସ କାମ ଫାମ କଲେ ମୁଁ ତାକୁ ଧରିକି ବୁଲୁଛି।